କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସହ ଲୋକଗୀତ ଓ ସଂସ୍କୃତିର ଭାଇଚାରା କାର୍ଯ୍ୟକ୍ରମ 28ତମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2026 କାର୍ଯ୍ୟକ୍ରମ 7 ଜାନୁଆରୀ 2026 ବୁଧବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ହେମକିଶୋର ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ, ଅତିଥି ସମ୍ବର୍ଦ୍ଧନା, ଅତିଥିମାନଙ୍କ ଦ୍ୱାରା ମା ମାଣିକେଶ୍ୱରୀ ପ୍ରତିଛବିରେ ପୂଜାର୍ଚ୍ଚନା, ଅତିଥିମାନଙ୍କ ବକ୍ତବ୍ୟ ପ୍ରଦାନ, ଝୋଟି, କେଶସଜ୍ଜା, ଶଙ୍ଖଫୁକା, ସଙ୍ଗୀତ, ହୁଳହୁଲି, ଫୁଲତୋଡ଼ା ଓ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପଲମ ବିଜେଡ଼ି ସଭାପତି ଲକ୍ଷାପତି ସାହୁ, ମୁଖ୍ୟ ଅତିଥି ସମାଜସେବୀ ଉଦ୍ଧବ ସାହୁ, ପଲମ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରାଜେଶ କୁମାର ଭୋଇ, ପୂର୍ବତନ ଶିକ୍ଷକ ଖଗେଶ୍ୱର ସାହୁ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର, ପଲମ ୟୁପିଏସ୍ ପ୍ରଧାନ ଶିକ୍ଷକ ବିପ୍ଳବ ବଗର୍ତ୍ତି, ଖଇରମାଲ ୟୁପିଏସ୍ ପ୍ରଧାନ ଶିକ୍ଷକ ଯୁବରାଜ ଜାନି, ପୂର୍ବତନ ଶିକ୍ଷକ ଗୌରଚନ୍ଦ୍ର ଗହିର, ଶିକ୍ଷକ ବିରଞ୍ଚି ନାରାୟଣ ନାୟକ ଓ ସାମ୍ବାଦିକ ଭିକାରୀ ଗୌଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଉତ୍ସାହିତ କରି କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ବିଷୟରେ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ ଉପକୃତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଲମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧୁସୂଦନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଏଡିଓ ଗହିର ମିଶ୍ର, ଯୋଗାଣ ଅଧିକାରୀ କୁଞ୍ଜ ଭୋଇ, ସମିତି ସଭ୍ୟ ଭକ୍ତି ନାଗ, ନାଇବ ସରପଞ୍ଚ ନମିତା ସାହୁ, ପାର୍ଥ ଗହିର, କଟିଆ ଭୋଇ, ଯୌତୁକ ସାହୁ, ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଏମ୍ବିକେ, ସମସ୍ତ ସିଆର୍ପି, ମିଶନ ଶକ୍ତି ମହିଳା ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ପଲମ ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ଘୁମୁରା 2026 ଆମେ ପାଳନ କଲୁ। ନିର୍ଦ୍ଦେଶ ଥିଲା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କର ନିର୍ଦ୍ଦେଶ ଥିଲା। ଆଉ ଇନେ ଉତ୍ସବ ଉପଲକ୍ଷେ ଆମେ ଅନେକ ପ୍ରତିଯୋଗିତା, ବିଦ୍ୟାଳୟ ସ୍ତରୀୟ ତିନିଟି ବର୍ଗରେ ଆମର ପ୍ରତିଯୋଗିତା ସବୁ ହେଲା। ଆପଣଙ୍କର ଉପକନିଷ୍ଠ, କନିଷ୍ଠ, ବରିଷ୍ଠ ବର୍ଗରେ ଅନେକ ଇଭେଣ୍ଟରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଆଉ ମହିଳାମାନଙ୍କର ବି ନିର୍ଦ୍ଦେଶ ପ୍ରକାରେ ବିଭିନ୍ନ ପ୍ରତିଯୋଗିତା ଆମର ଇନେ ଅନୁଷ୍ଠିତ ହେଇଛି। ଆଉ କୃତି ପ୍ରତିଯୋଗୀଙ୍କୁ ଆମେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ଆମେ ପୁରସ୍କୃତ କଲୁ। ଆଉ ସମ୍ମାନିତ ଅତିଥି, ମୁଖ୍ୟ ଅତିଥିଙ୍କୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭରୁ ଆମର ସମ୍ବର୍ଦ୍ଧନା ଜଣା ହେଇଥିଲା। ଆଉ ସୁଚାରୁ ରୂପେ ଆଜିର କାର୍ଯ୍ୟକ୍ରମ ସମାପନ ହେଇଛି।
ଆମର ପ୍ରତିଯୋଗିତା ମାନେ ଥିଲା। ଆଉ ଏହି ପ୍ରତିଯୋଗିତାରେ ଆମର ପଲମ ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ତଥା ପଲମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, MBK, CRP, anganwadi ଦିଦି ଆଉ ଅନେକ ଆଇନଜୀବୀ, ବୁଦ୍ଧିଜୀବୀ ଆଉ ସାମ୍ବାଦିକ ଗଣ ସମସ୍ତେ ଉପସ୍ଥିତ ଥିଲେ ଏବଂ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଆମେ ପୁରସ୍କୃତ କରିଥିଲୁ।
ଧନ୍ୟବାଦ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।